ତେବେ ଲଘୁଚାପର ପ୍ରଭାବରେ ରାଜ୍ୟର ଅନେକ ଅଞ୍ଚଳରେ ତୁହାକୁ ତୁହା ବର୍ଷା ହେଉଥିବା ବେଳେ କଟକରେ ସ୍ଥିତି କ'ଣ ରହିଛି, ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ କଟକ। ଅଛନ୍ତି ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ଗଞ୍ଜାମ, କୋରାପୁଟ, ମାଲକାନଗିରି, ରାଜଧାନୀ ଭୁବନେଶ୍ୱର ସବୁଆଡ଼େ ସକାଳୁ ତୁହାକୁ ତୁହା ବର୍ଷା ଲାଗି ରହିଛି। କଟକରେ ଚିତ୍ର କ'ଣ, କଟକରେ ସ୍ଥିତି?
ଦେଖନ୍ତୁ ଅପୂର୍ବ, ଯାହା ଆପଣ କହୁଥିଲେ, ଯଦି କଟକର ଚିତ୍ର କଥା କହିବା ତାହେଲେ ଗତକାଲି ରାତିରୁ ହିଁ କଟକ ଏବଂ ଭୁବନେଶ୍ୱରରେ ଟ୍ୱିନ୍ ସିଟିରେ ଝିପଝିପ ବର୍ଷା ଲାଗି ରହିଛି। ଆଜି ଭୋରୁ ପାଖାପାଖି 2ରୁ 3 ଅସରା ବଡ଼ ବର୍ଷା ହୋଇସାରିଲାଣି। ଏବେ ମଧ୍ୟ ବର୍ଷା ଝିପଝିପ ବର୍ଷା ଲାଗି ରହିଛି। ଯଦି କଟକ କଥା କହିବା ତାହେଲେ ଆପଣ ଜାଣିଛନ୍ତି କଟକର ବିଭିନ୍ନ ତଳିଆ ଅଞ୍ଚଳରେ ବର୍ଷା ପାଣି ଜମି ରହେ ଏବଂ ଯଦି ଅଧିକ ଲଗାଣ ବର୍ଷା ହୁଏ ତାହେଲେ କଟକର ହାଲ ବେହାଲ ହୋଇଯାଏ। ଏବଂ କଟକ ସହର ପାଇଁ ଯେଉଁଭଳି ଭାବରେ ବର୍ଷା ହେବା କଥା, ଯେହେତୁ ଆଜି ସକାଳେ ବର୍ଷା ହେଉଛି, ନିଶ୍ଚିତ ଭାବରେ ଆଶା କରାଯାଉଛି ଯେ ଯଦି ଅଧିକ ବର୍ଷା ହୁଏ ତାହେଲେ ନିଶ୍ଚୟ ତଳିଆ ଅଞ୍ଚଳରେ ପାଣି ଜମି ରହିବ। ଅନ୍ୟପକ୍ଷରେ ଯାହା ସତର୍କ ସୂଚନା ଜାରି କରାଯାଇଛି, 17ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି ଏବଂ 17ଟି ଜିଲ୍ଲା ଭିତରେ ବିଶେଷ ଭାବରେ ଉପକୂଳବର୍ତ୍ତୀ ଜିଲ୍ଲା ମଧ୍ୟ ରହିଛି। ଯେହେତୁ ବର୍ତ୍ତମାନ ଲଘୁଚାପ ଡିପ୍ ଡିପ୍ରେସନର ରୂପ ନେଇସାରିଲାଣି, ତ ପ୍ରଭାବରେ ବର୍ତ୍ତମାନ 17ଟି ଜିଲ୍ଲାରେ ବର୍ଷା ହେବ। ଏବଂ ସବୁଠୁ ବଡ଼ କଥା ହେଉଛି ଅପୂର୍ବ, ବର୍ଷା ସହିତ ଘଡ଼ଘଡ଼ିର ମଧ୍ୟ ସୂଚନା ରହିଛି। କିନ୍ତୁ ଆପଣ ଜାଣିଛନ୍ତି ଗତକାଲି କଟକ ଜିଲ୍ଲାରେ 2 ଜଣଙ୍କର ମଧ୍ୟ ଘଡ଼ଘଡ଼ିରେ ମୃତ୍ୟୁ ହୋଇଛି ଏବଂ ଜଣେ ମଧ୍ୟ ଆହତ ହୋଇଛନ୍ତି। ତ କେଉଁଠି ନା କେଉଁଠି ଘଡ଼ଘଡ଼ି ମଧ୍ୟ ଏଇ ଗୋଟେ ସମସ୍ୟା ସୃଷ୍ଟି କରିବ ବର୍ଷା ସହ। ଆମେ ସକାଳୁ ମଧ୍ୟ ଦେଖିଛୁ କଟକ ସହରରେ ପାଖାପାଖି 4ରୁ 5 ଥର ବଡ଼ ବଡ଼ ଘଡ଼ଘଡ଼ି 4ରୁ 5ଟି ମାରି ସାରିଲାଣି। ୟାକୁ ନେଇକି ମଧ୍ୟ କେଉଁଠି ନା କେଉଁଠି ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏବଂ ଯେଉଁ ବର୍ଷା ହେଉଛି, ବର୍ଷା ଯେହେତୁ ଲାଗି ରହିଛି, ଯଦି କଟକ କଥା କହିବା ତାହେଲେ କଟକ ଆପଣ ଜାଣିଛନ୍ତି, କଟକ କୁହନ୍ତୁ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼ ଏବଂ ଅନ୍ୟ ଉପରେ କନ୍ଧମାଳ, ବୌଦ୍ଧ, ଯେଉଁଭଳି ଭାବରେ 17ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ବର୍ଷା ଯଦି ଅଧିକା ହୁଏ କଟକ ସହରର ଯେଉଁ ତଳିଆ ଅଞ୍ଚଳ ରହିଛି ସେ ତଳିଆ ଅଞ୍ଚଳରେ ପାଣି ଜମିବାର ସମ୍ଭାବନା ରହିଛି। ତାକୁ ଦୃଷ୍ଟିରେ ରଖି ମଧ୍ୟ କଟକ ମହାନଗର ନିଗମ ପକ୍ଷରୁ ମଧ୍ୟ ସତର୍କ ସେମାନଙ୍କର କର୍ମଚାରୀଙ୍କୁ କରାଯାଇଛି ଏବଂ ବିଭିନ୍ନ ଜାଗାରେ ମଧ୍ୟ ପମ୍ପ ସେଟ୍ ଏବଂ ଭଲଭ ପମ୍ପ ମଧ୍ୟ ଗଚ୍ଛିତ କରି ରଖାଯାଇଛି, ଯେଭଳି ଭାବରେ ଯେଉଁ ବର୍ଷା ଯଦି ଅଧିକା ହୁଏ ତାକୁ କିଭଳି ଭାବରେ ମୁକାବିଲା କରାଯିବ। ଅନ୍ୟପକ୍ଷରେ ଯେଉଁ ବର୍ଷା କଥା କହୁଥିଲେ, ଯେହେତୁ କଟକ ସହରକୁ କଟକ ବଡ଼ ବଡ଼ ମେଡ଼ିକାଲ ଅଛି ଏବଂ ହାଇକୋର୍ଟ ଅଛି, କଟକ ସହରରୁ ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ଜିଲ୍ଲାରୁ ଲୋକ ଆସିଥାନ୍ତି। ଯେହେତୁ ବର୍ଷା ବର୍ତ୍ତମାନ ସକାଳୁ ଲାଗି ରହୁଛି, ତ କେଉଁଠି ନା କେଉଁଠି ଯାତ୍ରୀ କୁହନ୍ତୁ ଲୋକଙ୍କ ସଂଖ୍ୟା ମଧ୍ୟ କଟକ
ତ ଜୀବନଯାତ୍ରା ମଧ୍ୟ କଟକ ସହରରେ ବାଧାପ୍ରାପ୍ତ ହୋଇଛି ଏବଂ କଟକରେ ମଧ୍ୟ ଆଜି ସକାଳୁ ତୁହାକୁ ତୁହା ବର୍ଷା ହେଉଥିବା ବେଳେ ଯଦି ତଳିଆ ଅଞ୍ଚଳରେ ପାଣି ଜମେ ତାହେଲେ ତାର ମୁକାବିଲା କରିବା ପାଇଁ ସିଏମସି ତରଫରୁ ପଦକ୍ଷେପ ମଧ୍ୟ ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରଭାତ ବିଷୋୟୀ, ଆମ କଟକ ପ୍ରତିନିଧି, ଏନେଇ ଅଧିକ ସୂଚନା ଦେଉଥିଲେ।